ଭାରତ ପାଇଁ ବଡ଼ ବିପଦର ସଂକେତ। ଜାପାନ କଲା ଏଲିନୋ ଆଲର୍ଟ। ଏଥର କମିବ ମୌସୁମୀ ବର୍ଷା, ବଢ଼ିବ ଅସହ୍ୟ ଖରା। ପ୍ରଶାନ୍ତ ମହାସାଗରରେ ଏଲିନୋ ସକ୍ରିୟ ହୋଇସାରିଛି ବୋଲି ସ୍ପଷ୍ଟ କରିଛି ଜାପାନ ପାଣିପାଗ ସଂସ୍ଥା। ସମୁଦ୍ରର ତାପମାତ୍ରା ସାଧାରଣ ଅପେକ୍ଷା ଅଧିକ ଗରମ ହେବାରେ ଲାଗିଛି, ଯାହାର ସିଧାସଳଖ ପ୍ରଭାବ ପୃଥିବୀର ପାଣିପାଗ ଉପରେ ପଡ଼େ। ଜାପାନ ଅନୁସାରେ ଏହି ସ୍ଥିତି ଆସନ୍ତା ଅକ୍ଟୋବର ମାସ ପର୍ଯ୍ୟନ୍ତ 100% ସମ୍ଭାବନା ସହିତ ବଳବତ୍ତର ରହିବ। କେବଳ ଜାପାନ ନୁହେଁ, ଅଷ୍ଟ୍ରେଲିଆ ଏବଂ ବିଶ୍ୱ ପାଣିପାଗ ସଂଗଠନ ମଧ୍ୟ ଏହି ବିପଦକୁ ନେଇ ସମାନ ଆଲର୍ଟ ଜାରି କରିଛନ୍ତି। ଏଲିନୋ ସକ୍ରିୟ ହେଲେ ଭାରତରେ ମୌସୁମୀ ବାୟୁ ଦୁର୍ବଳ ହୋଇଯାଏ। ହେଲେ ଆଇଏମ୍ଡି ଏପର୍ଯ୍ୟନ୍ତ ଏହାର ଆନୁଷ୍ଠାନିକ ଘୋଷଣା କରିନାହିଁ। ତଥାପି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ସ୍ଥିତି ଉପରେ ନଜର ରହିଛି, ଖୁବ୍ ଶୀଘ୍ର ସୂଚନା ଦିଆଯିବ। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ଆଭରେଜର ମାତ୍ର 90% ହୋଇପାରେ, ଯାହା ଗତ 11 ବର୍ଷ ମଧ୍ୟରେ ସବୁଠାରୁ କମ୍ ବର୍ଷାର ରେକର୍ଡ ହେବ। ବର୍ଷା ଠିକ୍ ସମୟରେ ହେବ ନାହିଁ ଏବଂ ଅନେକ ସ୍ଥାନରେ ମୌସୁମୀ ପହଞ୍ଚିବା ପାଇଁ ସଂଘର୍ଷ କରୁଛି। ଦେଶର ଅନେକ ଭାଗରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ଜଳ ସଙ୍କଟ ଦେଖାଦେଇପାରେ। ଭାରତର ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ବର୍ଷା ଉପରେ ନିର୍ଭର କରେ। ଯଦି ବର୍ଷା କମିଯାଏ, ତେବେ ଖରିଫ ଋତୁରେ ହେଉଥିବା ଧାନ, ଡାଲି ଏବଂ ତୈଳବୀଜ ଚାଷ ବାଧାପ୍ରାପ୍ତ ହେବ। ଚାଷ ଉଜୁଡ଼ି ଗଲେ ବଜାରରେ ଖାଦ୍ୟ ସାମଗ୍ରୀର ଦରଦାମ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିବ, ଯାହା ମହଙ୍ଗା ପରିସ୍ଥିତି ସୃଷ୍ଟି କରିବ। ବିଶେଷ କରିକି ମଧ୍ୟ ଏବଂ ଗ୍ରାମାଞ୍ଚଳ ଭାରତରେ ମରୁଡ଼ି ଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଏବେଠାରୁ ଚାଷୀ ଏବଂ ପ୍ରଶାସନକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି।